ଅଞ୍ଚଳର ଝଣ୍ଡା ଯାତ୍ରା ଅଛି। ଝଣ୍ଡା ଯାତ୍ରା ପାଇଁ ଆମେମାନେ ଆସିଛୁ ଏବଂ ଝଣ୍ଡା ଯାତ୍ରା ପରେ କାଲି ମୋଟରସାଇକେଲ ପ୍ରସେସନ ଅଛି। ମୋଟରସାଇକେଲ ପ୍ରସେସନ ପରେ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି କିମ୍ବା ହନୁମାନ ଜୟନ୍ତୀ ପାଳନ କରାଯିବ। ଆଉ ସମସ୍ତ ଲୋକଙ୍କୁ, ଭାରତୀୟ ଲୋକମାନଙ୍କୁ ଯେଉଁମାନେ ସମ୍ୱଲପୁରରେ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି ସେମାନେ ଏହି ପ୍ରସେସନର ଶୋଭାଯାତ୍ରାରେ ଭାଗ ନେବେ। ହଁ, ପୁରା ଗୈରିକ ପରିବେଶ ହବ। 13 ତାରିଖ, 14 ତାରିଖ ପୁରା ସମଗ୍ର ସମ୍ୱଲପୁର ସହରରେ ହନୁମାନ ଚାଳିଶା ପାଠ କରାଯିବ। ମାଇକ୍ ମାଧ୍ୟମରେ ହନୁମାନ ଚାଳିଶା ପାଠ କରାଯିବ। 14 ତାରିଖ ଏକ ଭବ୍ୟ ଶୋଭାଯାତ୍ରା, ସାଂସ୍କୃତିକ ଧାର୍ମିକ ଦୁଇଟାକୁ ମିଶେଇକରି ଆମେ ଏକ ଭବ୍ୟ ଶୋଭାଯାତ୍ରା ବାହାର କରିବୁ।
ଜୟ ଶ୍ରୀରାମ।